ହେଇରେ ଭଗିଆ, ତୋ ଅଜା ଘରକୁ ନବୁ ବୋଲି ମତେ କହୁଥିଲୁ ଟି, କଣ ଏକା ଏକା ପଳେଇଲୁ ନା କଣ? ନାଇଁ ରେ ଘନିଆ, ମୁଁ ଦିଟା ପଖାଳ ଖାଉଥିଲି ତ ସେଇଥିପାଇଁ ଟିକେ ଡେରି ହେଇଗଲା ଆଉ। ହଉ ଚାଲ। ଆରେ ଘନିଆ, ମୁଁ ତ ଘରୁ ପଖାଳ ଖାଇକି ଆଇଲି, ତୁ ଘରୁ କଣ ଖାଇକି ଆଇଛୁ? ନାଇଁ ରେ ଭଗିଆ, ମୁଁ ଘରୁ କିଛି ଖାଇକି ଆସିନି। ତୋ ଅଜା ଘରକୁ ଗଲେ ତ ଅଜା ଦେବେନି ଖାଇବାକୁ? ମୋ ଅଜା ତତେ ଖାଇବାକୁ ଦବ? ମୋ ଅଜା ହଉଛି ଏକ ନମ୍ବର ଶୁଣ୍ଠା। ଆମେ ମାନେ ଯାଉ ଯାଉକା ସେ କହିବ, ମୋ ପାଇଁକା କଣ ଆଣିଛ ଦିଅ ମୁଁ ଖାଇବି। ଆଉ ସେ ତତେ କଣ ଦବ? ଜାଇଲୁ ଭଗିଆ, ମୁଁ ଯଦି ଜାଣିଥାନ୍ତି ତୋ ଅଜା ଏଭଳିଆ ଲୋକ, ମୁଁ ଜମାରୁ ତୋ ସାଙ୍ଗରେ ଆସିନଥାନ୍ତି। ହିରେ ଘନିଆ, ଆମେ ଘଞ୍ଚ ଜଙ୍ଗଲ ଭିତରକୁ ଆସିଗଲେ ରେ। ତତେ ଡର ମାଡୁନି ତ? ଜମା ଡର ନା ବା, ମୁଁ ଅଛି। ଡର ପୁଣି ମତେ ମାଡିବ? ଆରେ ଡର ପରା ମତେ ଦେଖିକି ନିଜେ ଡରିଯାଏ, ମତେ କଣ ଡର ମାଡିବ? ଏଡେ କାଢୁଆଟା, ଯଦି ଏଇନେ ଗୋଟେ ବାଘ ଆସିବ ତୁ କଣ କରିବୁ ମତେ କହିଲୁ ଟିକେ? ବାଘ? ଆରେ ମୁଁ ବା ଥରେ ସିଂହକୁ ଗୋଟେ ଜାବଟା ଦେଇଥିଲି ଯେ ସେ ତଳେ ତିନି ଦିନ ପଇଲା, ଉଠି ପାଇଲାନି। ବିଲେଇ ଆଇଲା, ବିଲେଇ ଆଇଲା, ବିଲେଇ ଆଇଲା! ଆଲୋ ବୋଉଲୋ, ଆରେ ବିଲେଇ କାଇଁ, ଆରେ ବିଲେଇ କାଇଁ? ମତେ ତ ଏତେ କଥା କହୁଛୁ, ଯଦି ସତରେ ଗୋଟେ ବାଘ ଆସେ ତୁ କଣ କରିବୁ ମତେ କହିଲୁ? ମୁଁ କଣ କରିବି? ମୁଁ ତା ପିଠି ନୁଆଇକି ଗୋଟାଏ ବିଧା ଦେବି ଆଉ କହିବି ଆଉ ଡରେଇବୁ।
ମୁଁ କଣ ଶୁଣିଲି ଏଠି କିଏ ଗୋଟେ କହୁଥିଲା ବାଘ ପିଠିକି ନୁଆଇକି ଗୋଟେ ବିଧା ଦବ ବୋଲି। ସେ କିଏ ସେ ଟିକେ ଆଗକୁ ଆଇଲ।
ବାଘ ମାମୁଁ, ଏଇ ଭଗିଆ କହୁଥିଲା ତମକୁ ବିଧା ଦବ ବୋଲି। ଆବେ ତୁ ସାଙ୍ଗ ନା ନଡିଆ ବାଘ ବେ? ବାଘ ମୁହଁକୁ ମତେ ଠେଲି ଦଉଛୁ। ହଉ ବାଘ ମାମୁଁ, ଏ ଘନିଆ କଥା ବିଶ୍ୱାସ କରନି, ଏଟା ଡହରାଟା। ମୁଁ ଖାଲି ଏତିକି କଥା କହୁଥିଲି, ବାଘ ମାମୁଁ ଦେଖା ହେଲେ ବାଘ ମାମୁଁକୁ ପଚାରିବି ମାଇଁ ଆଉ ଛୁଆ କଣ କରୁଥିଲେ।
ପଚାରିବୁ କାହିଁକି? ଆସୁନୁ ଯିବୁ ମୋ ସାଙ୍ଗରେ, ମାଇଁ ପରା ତୋତେ ଖୋଜୁଛି।
ଘନିଆ, ଜୀବନ ଧରିକି ଦୌଡରେ, ନହେଲେ ବାଘ ଖାଇଦବ।